ଥରେ ଆସିଯାଇଛି ଆପଣଙ୍କ ପାଖକୁ। ସୋ ଆଜିର ଅଲିଉଡର ଫ୍ରେଶ୍ ନ୍ୟୁଜ୍ଟି କ'ଣ, ଆସନ୍ତୁ ଜାଣିନେବା। ଅନେକ ଦିନର ଅସୁସ୍ଥତା ପରେ ଅଲିଉଡର କମେଡି ସୁପରଷ୍ଟାର ପପୁ ପମ୍ପମ୍ ଉର୍ଫ ତତ୍ତ୍ୱପ୍ରକାଶ ଶତପଥୀ ଏକ ନୂତନ ଅନ୍ଦାଜରେ ଏଣ୍ଟ୍ରି କରିଛନ୍ତି ଅଲିଉଡକୁ। କୋଟି କୋଟି ଦର୍ଶକଙ୍କୁ ନିଜ ବଳିଷ୍ଠ ବ୍ୟଙ୍ଗାତ୍ମକ ଅଭିନୟରେ ମତୁଆଲା କରିଥିବା ଏହି ସୁପର ଟ୍ୟାଲେଣ୍ଟେଡ କଳାକାର ଜଣକ ପ୍ରଥମ ଥର ପାଇଁ ଅଭିନୟ ଛାଡ଼ି ନିର୍ଦ୍ଦେଶନା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଚିରକୁଟ ନାମକ ଏହି ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଓ ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ସେ ନିଜେ ବହନ କରିଛନ୍ତି। ତେବେ ଚଳଚ୍ଚିତ୍ରର ସବୁଠୁ ବଡ଼ ରୋଚକ କଥା ହେଉଛି, ସେଥିରେ ପ୍ରଥମ କରି ଏଣ୍ଟ୍ରି ମାରିଥିବା ଚୁଲବୁଲି ନାୟିକା ଅନନ୍ୟା ମହାନ୍ତି, ଯିଏକି ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଥିବା ଟିକଟକ୍ ଭିଡିଓ ଜରିଆରେ ନିର୍ଦ୍ଦେଶକ ପପୁ ପମ୍ପମ୍ଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନେକ ଦିନ ହେଲା ସୁଶ୍ରୀ ଅନନ୍ୟାଙ୍କ ଟିକଟକ୍ ଭିଡିଓ ଗୁଡ଼ିକ ସୋସିଆଲ ମିଡିଆରେ ଯୁବଗୋଷ୍ଠୀକୁ ପାଗଳ କରି ରଖିଥିଲା। ଲକ୍ଷ ଲକ୍ଷ ଯୁବକ ଆଣ୍ଡ୍ରଏଡ୍ ସେଟ୍ ଖୋଲୁ ଖୋଲୁ ଅନନ୍ୟାଙ୍କ ଭିଡିଓକୁ ଆଗ ହିଁ ଦେଖୁଥିଲେ।
देखती है सबको ऐसे जैसे सबको वो सहती है, पर गुस्से में जब आए वो।
ତମେ ମର୍ଦ ଟୋକା?
ମାନେ ମର୍ଦ ଟୋକା ନୁହେଁ ମୁଁ।
ମୁଁ ଭାବୁଥିଲି ଯୋଉ ପୁଅ ପିଲାମାନେ ବାହା ହେଇଥାନ୍ତି ସେମାନେ ମର୍ଦ ଟୋକା।
ତୁ ସତରେ କିଛି ବୁଝିପାରୁନୁ ନା ଏମିତି ଆକ୍ଟିଂ କରୁଛୁ? ଆଁ, ଆରେ ଉପର ମଲାଟା ଖାଲି ନା କଣ? ଆରେ ଯାହାକୁ ନେଇ ତାକୁ ବିଶ୍ୱାସ କରିକି ତା ସାଙ୍ଗରେ ପଳେଇ ଯାଉଛୁ।
ମୁଁ ଏବେ ତମକୁ ବିଶ୍ୱାସ କରି ତମ ସାଙ୍ଗରେ ଯାଉଛି। ତମେ ଭଲ କି ଖରାପ ସେ କଥା ମୁଁ କେମିତି ଜାଣିବି?
କଣ ହେଲା? ଆରେ ଡ୍ରିମରେ ପଳେଇଲ ନା କଣ? ଓ ହ୍ୟାଲୋ, କଣ ହେଲା?
I love you.
Social ମିଡିଆରେ ଅନନ୍ୟାଙ୍କ ଚାହିଦାକୁ ଦୃଷ୍ଟିରେ ରଖି ପ୍ରଯୋଜକ ଅକ୍ଷୟ ପର୍ଜା ଓ ନିର୍ଦ୍ଦେଶକ ପପୁ ପମ୍ପମ୍ ଅନନ୍ୟାଙ୍କୁ ଚିରକୁଟରେ ଅଭିନେତ୍ରୀ ଭାବେ ନେବା ପାଇଁ ସ୍ଥିର କରିଥିଲେ। ସେ ଯାହା ହେଉ, ସୋସିଆଲ ମିଡିଆର ଏହି ଏକ୍ସଟ୍ରା ଅର୍ଡିନାରୀ ଆକ୍ଟଟି ସାମ୍ପ୍ରତିକ ସମୟରେ ଅନନ୍ୟାଙ୍କ ପରି ଅନେକ ଯୁବକ ଯୁବତୀଙ୍କ ପାଇଁ ଏକ ନୂତନ ସମ୍ଭାବନା ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଟିକେ ଲଜ୍ଜା ଲାଗୁନି?
ରେଡି ହେଇକି ଆ, ତୋ ପାଇଁ ଡ୍ରେସ୍ କିଣିଦେବି।
ସତ?
ଏ ଖୁସି ହନି, ତୁ ଚାକିରି କରିସାରିଲା ପରେ
ଡ୍ରେସ୍ କିଣିବାରେ ଯାହା ପଇସା ଖର୍ଚ୍ଚ ହେବ ତାର ଅଧା ମୁଁ ଦେବି।
ହଁ, ଅଧା ପଇସା ତୁ କାହିଁ ଦବୁ? ତୁ କଣ ମୋ ଗାର୍ଲଫ୍ରେଣ୍ଡ? ପୁରା ପଇସା ମତେ ଦରକାର।
ତମର କେତେଟା ଗାର୍ଲଫ୍ରେଣ୍ଡ ଅଛନ୍ତି?
ମୋର 14 ଅଛନ୍ତି, ତମକୁ ମିଶେଇ 15।
ଏଇ, ମୁଁ ତମ ଗାର୍ଲଫ୍ରେଣ୍ଡ ନୁହଁ।
ହଁ, ଫ୍ଲଏଡ ଥିଓରି କୁହେ ଝିଅମାନଙ୍କର ନାଁ ମାନେ ହଁ।
ତାହେଲେ ହଁ।
ହଁ, ମୁଁ ତ ସେଇ କଥା କହୁଥିଲି।
ମାନେ
ମାନେ।
ତୋ ପାଇଁ ହସୁଥାଏ ମୋ ଓଠ ସବୁବେଳେ, ତୋ ଛବି ଆଙ୍କୁଥାଏ ମୋ ହାତ ସବୁଆଡ଼େ।
ସେ କିଏ?
ସିଏ ହେଉଛି ବିପି, ମୁଁ ଏଚପି।
ସେଇଟା କଣ?
ବିପି ମାନେ ବଡ଼ବାପାଙ୍କ ପୁଅ, ଏଚପି ମାନେ ମୁଁ ହୃଷିକେଶ ପଣ୍ଡା।
କଣ ହେଲା?
ମ୍ୟାଡ଼ାମ, ଆପଣ ଏଇଠି ଥାନ୍ତୁ, ମୁଁ ତାକୁ ଟିକେ ବୁଝେଇ ଦେଇକି ଆଉଛି।
ଶୁଣ।
ଆଜ୍ଞା।
ଏଇଠି।
ଏଡି ମାନେ?
ଆସିବା ଦରକାର ନାହିଁ।
ନିରିବିଲି ମୁଚକୁନି।
ମୁଁ ଯୁଆଡ଼େ ଗଲେ ତମେ ମୋ ସାଙ୍ଗରେ ଯିବ ତ? ଖାଇବା ପାଇଁ ଗଲେ?
ସାଙ୍ଗରେ ଯିବି।
ଶୋଇବା ପାଇଁ ଗଲେ?
ସାଙ୍ଗରେ ଯିବି।
ଗାଧେଇବା ପାଇଁ ଗଲେ?
ସାଙ୍ଗରେ ଯିବି।
ଆଉ ମରିବାକୁ ଗଲେ?
ଯିବିନି। ଆଦି, ତମେ ମତେ ଛାଡ଼ିକି କେବେ ଯିବନି ନା?
ସୋ ଫ୍ରେଣ୍ଡସ୍, ଅନନ୍ୟାଙ୍କର ଏହି ଆଗାମୀ ଚଳଚ୍ଚିତ୍ର ଚିରକୁଟର ସଫଳତା ପାଇଁ ଆମେ ତାଙ୍କୁ ଅଲିଉଡ ଡାଏରୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।